अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ୟ କୌଣସି ବହିକୁ ନ ଦେଖି ସବା ତଳେ ଯେଉଁ ବହି ଅଛି ତାକୁ ବାହାର କର।
ଏ ଯେ ସରି, ମୋ ତରବରରେ ବହି ବାହାର କଲାବେଳେ ସବୁ ପଡ଼ିଗଲା, ସରି।
ସାରା, ପରିବାରର ସବୁ ଲୋକମାନେ ଯେତେବେଳେ ଗୋଟେ ଛାତ ତଳେ ରୁହନ୍ତି ସେତେବେଳେ ତାକୁ ଘର କୁହାଯାଏ, ହଁ କି ନା?
ହଁ।
ଆଉ ଘରର ପରିସ୍ଥିତି ଅପେକ୍ଷା ରିଲେସନକୁ ବେଶୀ ପ୍ରାୟୋରିଟି ଦିଆଯାଏ, ଆଉ ଯେଉଁମାନେ ସିଚୁଏସନକୁ ବେଶୀ ଫୋକସ୍ କରନ୍ତି ସେମାନଙ୍କୁ ସ୍ୱାର୍ଥପର କୁହାଯାଏ, ଆଉ ଯେଉଁମାନେ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଅନ୍ତି ସେମାନଙ୍କୁ ନିସ୍ୱାର୍ଥପର କୁହାଯାଏ। ଆଉ ଆମ ଘର ଆମକୁ ଆମ ପରିବାର ପାଇଁ ନିସ୍ୱାର୍ଥପର ହେବା ଶିଖେଇଥାଏ। ଆଉ ଯଦି ଆମେ ଆମ ପରିବାର କୌଣସି ସଦସ୍ୟକୁ ଛୋଟ ଦେଖାଇବା ପାଇଁ କିମ୍ବା ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ କିମ୍ବା ତାକୁ ଏ ଘରର କୌଣସି ସଦସ୍ୟ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁ, ତାହେଲେ ଆମ ପରିବାର ଠିକ୍ ଏମିତି ଭାଙ୍ଗିଯାଏ। ମାନିନୀ ଏ ଘରେ ପାଦ ରଖିବା ଦିନଠାରୁ ତାଙ୍କୁ ଆକ୍ସେପ୍ଟ କରିବା ତମମାନଙ୍କ ପାଇଁ ଡିଫିକଲ୍ଟ ଥିଲା, ଆଉ ମାନିନୀଙ୍କ ପାଇଁ ଡିଫିକଲ୍ଟ ଥିଲା କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମାନିନୀକୁ ଘରୁ ବାହାର କରିବା ପାଇଁ ତମେ ଯେଉଁ ପ୍ଲାନ୍ କରିଛ ସେ ପ୍ଲାନ୍ କରିବାଟା ହିଁ ତମର ସବୁଠୁ ବଡ଼ ଭୁଲ। ସାରା, ଏ ଘରକୁ ଛିଡ଼ା କରିବା ପାଇଁ ଚାରିଟା ପିଲର ଦରକାର ପଡ଼ିବ, ଆଉ ସେଇ ଚାରିଟା ପିଲର ମଧ୍ୟରୁ ମାନିନୀ ହେଉଛନ୍ତି ମେନ୍ ପିଲର। ଏବେ ତମମାନେ ମାନିନୀକୁ ଆକ୍ସେପ୍ଟ କର କି ନ କର, ତମମାନେ ତାଙ୍କୁ ପସନ୍ଦ କରୁଛ କି ଅପସନ୍ଦ କରୁଛ ସେ କଥା ମୁଁ ଜାଣିନି, କିନ୍ତୁ ମାନିନୀ ହେଉଛନ୍ତି ମୋର। ମାନିନୀ ଏ ଘରର ମୁଖ୍ୟ ସଦସ୍ୟ। ସାରା, ଏସବୁ କଥା ମୁଁ ତୁମକୁ ଅଲଗା ୱେରେ ବି ବୁଝେଇ ପାରିଥାନ୍ତି, କିନ୍ତୁ ତମେ ବି ଏ ଘରର ଜଣେ ସଦସ୍ୟ, ସେଥିପାଇଁ ଏସବୁ କଥା ମୁଁ ତୁମକୁ ଭଲ ଭାବରେ ବୁଝେଇଲି। ଏବେ ବି ତୁମ ପାଖରେ ସମୟ ଅଛି, ନିଜକୁ ସଜାଡ଼ି ନିଅ। ଏବେ ତମେ ଏଠୁ ଯାଇପାର।
Thank you AJ, I am extremely sorry.
Manini,
କ'ଣ ହେଲା ଆଜି?
ମାନିନୀ, ସତରେ ମୁଁ ଆଜି ବହୁତ ଖୁସି।
ସତରେ? ହେଲେ କ'ଣ ପାଇଁ?
ମାନିନୀ, ଯିଏ ମୋତେ ଦେଖି ରାଗୁଥିଲେ ସିଏ ଆଜି ମୋର ପ୍ରଶଂସା କଲେ, ଏଣ୍ଡ ସେ କେବଳ ମୋର ନୁହେଁ, ସେ ତମର ବି ପ୍ରଶଂସା କଲେ।
ୱାଓ, ଆପଣଙ୍କ କଥା ଶୁଣିକି ତ ମତେ ଖୁସିରେ ନାଚିବାକୁ ଇଚ୍ଛା ହେଲାଣି। ଆଚ୍ଛା, ଆଉ କ'ଣ ହେଲା ଆପଣ କୁହନ୍ତୁ ନା, ମୁଁ ମୋ କ୍ୟୁରିଓସିଟି ଲେଭେଲକୁ ଜମାରୁ ମ୍ୟାନେଜ କରିପାରୁନି। କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ।
କହୁଛି। ମାନିନୀ, ସିଏ ଯେତେବେଳେ ମେଡିଟେସନ କରୁଥିଲେ ସେ କେବଳ ମୋ କଥା ଭାବୁଥିଲେ, ଏଣ୍ଡ ଏଇ କଥା ସିଏ ଯାଇକି ରୂପାକୁ କହୁଥିଲେ। ମାନିନୀ, ସତରେ ସିଏ ମୋତେ ପ୍ରେସ୍ କଲେ। ଭାବ ମାନିନୀ, ଏ କଥା ମୋତେ କେତେ ଖୁସି ଦେଇଥିବ। I just can't express my feelings. ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଜି ଆକାଶରେ ଉଡ଼ୁଛି କି। ମାନିନୀ, ଆଜି ଦିନ ମୋ ପାଇଁ ସତରେ ବହୁତ ଲକି, ବହୁତ।
ମୟୂରୀ ଦିଦି ଆପଣଙ୍କ ପାଖକୁ ଫେରି ଆସିବାକୁ ଲାଗିଲେଣି, ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ତ ଚାହେଁ ଆପଣ ସବୁଦିନ ଏମିତି ଖୁସିରେ ରୁହନ୍ତୁ।
ତ ତମେ ପୁରା ଠିକ୍ କହିଲ ମାନିନୀ। ଆଜି ମୋ ପାଇଁ ୟାଠାରୁ ବଡ଼ ଖୁସି ଆଉ କିଛି ବି ନୁହଁ, କିଛି ବି ନୁହଁ।
ଆପଣଙ୍କର ଏ ଖୁସି ଏଇଠି ଅଟକି ଯିବା ଉଚିତ ନୁହଁ। ଆପଣଙ୍କର ଏ ଖୁସି ଡବଲ ହେବା ଦରକାର।
ଡବଲ?
ଏ ଖୁସିକୁ କେମିତି ଡବଲ କରିହବ ସେଇ ଦାୟିତ୍ୱ ମୋର। ଆପଣ ଗୋଟେ ମିନିଟ୍ ରୁହନ୍ତୁ। ଆପଣଙ୍କର ବ୍ଲୁ ଅର୍କିଡ ଫେଭରେଟ୍ ନା?
ହୁଁ, ଏକା ମୋର ନୁହେଁ, ଏଇଟା ମୟୂରୀଙ୍କର ବି ଫେଭରାଇଟ୍।
ତାହେଲେ ତ ଜମିଗଲା, ନିଅନ୍ତୁ।
କିନ୍ତୁ ୟାର ମୁଁ କ'ଣ କରିବି?
ଆପଣ ୟାକୁ ନେଇକି ମୟୂରୀ ଦିଦିଙ୍କୁ ଦେବେ, ଆଉ ତାପରେ ମୟୂରୀ ଦିଦି ପୁରା ଖୁସି ହେଇଯିବେ। ହୁଏତ ଆପଣଙ୍କ ହାତରୁ ଏ ବ୍ଲୁ ଅର୍କିଡ ପାଇବା ପରେ ମୟୂରୀ ଦିଦିଙ୍କର ସବୁ ପଛ କଥା ମନେ ପଡ଼ିଯିବ।
Yes, you right.
ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ୟାକୁ ନେଇକି ମୟୂରୀ ଦିଦିଙ୍କୁ ଦେଇଦିଅନ୍ତୁ ଆଉ ଆପଣଙ୍କ ଲଭ୍କୁ ଏକ୍ସପ୍ରେସ୍ କରନ୍ତୁ।
Thank you Manini, thank you so much. ମୁଁ ଏବେ ଯାଉଛି, ତାଙ୍କୁ ଏଇଟା ଦେଇଦେବି।
କ'ଣ ହୃଦୟ ଭାଙ୍ଗିଗଲା? ଏବେ ଭଙ୍ଗା ହୃଦୟକୁ ତମେ କେମିତି ଯୋଡ଼ିବ ମାଇ ଡିଅର ଏକ୍ସ ଶାଶୁମା? କେବେ ସ୍ୱପ୍ନରେ ବି ତମେ ଭାବିନଥିବ ସମୟ ଆଣି ତମକୁ ଗୋଟେ ଏମିତି ସିଚୁଏସନରେ ଛିଡ଼ା କରିଦେବ ବୋଲି, ରାଇଟ୍? କିନ୍ତୁ କ'ଣ କରିବା, ସମୟ ତ ସମୟ ନା, ସେ କେତେବେଳେ ବି ବଦଳି ଯାଇପାରେ, ଠିକ୍ ଯେମିତି ଏବେ ବଦଳିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।